ଜୁନ୍ ମାସରେ ଏକ୍ଜାମ, ମେ ମାସରେ ଏକ୍ଜାମ, ମେ ମାସରୁ ଜୁନ୍, ଜୁଲାଇ ଏମିତି ଗଡ଼େଇ ଚାଲିଛି। ଦୁଇରେ ଅଫଲାଇନ୍ ମୋଡ୍ ହବ କି ଅନଲାଇନ୍ ମୋଡ୍ ହବ, ଏପର୍ଯ୍ୟନ୍ତ ବି ଆମକୁ କନଫର୍ମ କରୁନି। ନା ଏକ୍ଜାମ କେମିତି ହବ କନଫର୍ମ କରାଉଛି, ନା ତାର ପ୍ରୋସେସ୍ କନଫର୍ମ କରାଉଛି। ଆମେ ଯେତେବେଳେ ଆସୁଛୁ ଏଠିକି ଗ୍ରିଭାନ୍ସ ଦେବା ପାଇଁ, ସେ କ'ଣ କରୁଛନ୍ତି? ମିସବିହେଭ୍ କରୁଛନ୍ତି। ଆମେ ଏଠି ଆସିବୁ, ଆମେ ତ ଆଗେ ସବୁଦିନ ନୁହଁ, ସମସ୍ତେ ସବୁ ଜିଲ୍ଲାର ପିଲା ଆସିକି
ଦୂର ଦୂର 500 କିଲୋମିଟର, 600 କିଲୋମିଟର ଆଉଛି।
ସୂଚନା ଭବନ, ଭୁବନେଶ୍ୱର ଯେଉଁମାନେ ରହିକି ପଢୁଛୁ, ଆମେ ଯଦି ଆସିବୁ ଆମକୁ ପଚାରିବୁ ଯେ କ'ଣ ହବ, ସେ ଆମକୁ ମିସ୍, ତମେ କାହିଁ ଅଫିସ ଆସୁଛ, ତମେ କାହିଁ କ୍ୟାଲେଣ୍ଡର ଫଲୋ କରୁନ, ୱେବସାଇଟ୍ ତମେ ଦେଖ, ତମେ ଆସିବା କ'ଣ ଦରକାର, ତମର ଚାକିରି କରେଇ ଦବନି, ଏଭଳି ଆମକୁ ଗୋଟେ ଧମକ ଦଉଛନ୍ତି।
କହିଲେ, ତମେ କହିଲ।
ଆଜ୍ଞା।
ତାଙ୍କର କହିବାଟା ହଉଛି ଠିକ। ଏଇଟା ଶୁଣ, କହିସାର ମୋ କଥା।
ଠିକ ଅଛି, କୁହନ୍ତୁ,
ଏଇଟା ପବ୍ଲିକ ରିଲେସନ ଅଫିସ ନୁହେଁ, ଏଇଟା ବି ତମେ ଜାଣିଥିବା ଦରକାର।
ଆଚ୍ଛା, ଠିକ ଅଛି।
ତାହେଲେ କୋଉଠିକି ଯିବୁ?
ସାର୍, ଟିକେ, ସାର୍, ମୁଁ ସାର୍ ଶୁଣନ୍ତୁ ସାର୍।
ପବ୍ଲିକ ଆସୁଛନ୍ତି।
ସାର୍, ମୁଁ ଗୋଟେ କହିବା କଥା ସାର୍, ସାର୍ ଶୁଣନ୍ତୁ।
ଏଇଟା ସେ ସେମିତି
ନାଇଁ ସାର୍, ଏକ୍ଜାକ୍ଟଲି, ବିଲକୁଲ ସାର୍, ଆପଣ ଯୋଉଟା କହିଲେ ବିଲକୁଲ କଥା ସାର୍। ମୁଁ ଆପଣଙ୍କୁ ଟିକେ କହିବି।
ସାର୍ କହୁଛନ୍ତି ପରା।
ଏମିତି ଯୁକ୍ତି କରିବ ନା ତମେ ଆସିବ।
ସାର୍, ମୁଁ କଥା ହଉଛି ନା, ଆପଣ ଯୋଉଟା କହିଲେ ବିଲକୁଲ ଲିଗାଲ କଥା କହିଲେ। ମୁଁ ସାର୍ କହିବା କଥା, ମୁଁ କହିବା କଥା ସାର୍,
ନା, ହେଲ୍ପଲାଇନ ନମ୍ବରରେ ଯୋଉ ଦିଆହେଇଛି ସେଇଟା କଥା କୁହ।
ସିଏ ବି ଆମେ ଗଲେ ସେ ରେସ୍ପନ୍ସ ଦଉଛି। ସେ ଯିଏ ଡିସି ରହୁଛନ୍ତି, ସିଏ ଡାକିକି କଥା ହଉଛନ୍ତି ଯେ ପିଲାଙ୍କୁ ଡାକ ଆମେ କଥା ହବୁ। ଓଏସଏସସି ଚେୟାରମ୍ୟାନ ଡାକିକି କଥା ହଉଛନ୍ତି ଯେ କ'ଣ ହେଲା, ତମ ସମସ୍ୟା କ'ଣ। ଆମେ ପହଞ୍ଚି ଗଲେ ସେ ଡାକିକି ଆମକୁ response ଇଏ କିନ୍ତୁ ଆଉ ଯେତେ ଅଛି, ଓପିଏସସି ବି ଡାକିକି ରହୁଛି ଯେ କ'ଣ ହେଲା, ପିଲା କାହିଁ ଆସ, ଆମ କଥା ହଉଛନ୍ତି।
reason ଦଉଛି, କ୍ୟାଲେଣ୍ଡର ଚେଞ୍ଜ କଲେ।
ଇଏ ଏମିତି କ'ଣ ହେଇଗଲେ ଯେ କାହିଁକି ପିଲାଙ୍କ ସାଙ୍ଗରେ କଥା ହେବେନି?
ହେବେନି।
ଆମରି ପଇସାରେ ଦରମା ପାଉଛନ୍ତି। ଇଏ କିଛି ହଉନାହାନ୍ତି ରେସ୍ପନ୍ସିବଲ, କିଛି ନାହିଁ ସାର୍। ଆପଣ ଯଦି ଆମ ସାଙ୍ଗରେ ଆସିବେ, ଆପଣ ବି ଏଇଭଳିଆ ହେଇଥାନ୍ତେ।
ଦି ଜଣ ପିଲାଙ୍କୁ ଭିତରକୁ ଡାକିବ, ବିନା ମୋବାଇଲ।
ତାଙ୍କ ମାଇଣ୍ଡକୁ ବାୟସ କରୁଛନ୍ତି, ଧମକ ଦଉଛନ୍ତି, ତମର ଚାକିରି କରେଇ ଦବନି।
ପ୍ରୁଫ ତ ନାହିଁ, କଣ କରିବୁ?
ସାର୍, 2 ବର୍ଷ ହେଇଗଲାଣି ଲଗେଇଲେଣି, ଗୋଟେ ଷ୍ଟୁଡେଣ୍ଟର ହିମ୍ମତ ତୁଟି ଯାଉଛି।
ଆଜ୍ଞା।
ଡକ୍ଟର ଯାଇକି ଡକ୍ଟର କରିପାରିବେ, ସେଟା ତାଙ୍କର ସମସ୍ତ ସେଟା ରାଇଟ୍ସ ଅଛି।
ଆଜ୍ଞା।
ଠିକ ଅଛି, ପ୍ରାଇଭେସି ଠିକ ଅଛି, ଇଏ ଠିକ ଅଛି।
ଶୁଣନ୍ତୁ, ପ୍ରାଇଭେସି ଅଛି, ଶୁଣନ୍ତୁ।
ବଟ୍ ସେ ଆସିକି ତ ଆମକୁ ଗୋଟେ ଆନ୍ସରେବଲ ହବାର ଅଛି ନା।
ସାର୍, ଶୁଣନ୍ତୁ ସାର୍, ଆମେ ସାର୍ ଫିଜିକାଲଟା କରୁଛୁ ନା ନାଇଁ? 25 କିଲୋମିଟର ଆମେ ବର୍ତ୍ତମାନ ପାଠ ପଢି ପାରୁନୁ, ଯାଉଛୁ।
ଆଗକୁ ପୁଣି ଏକ୍ଜାମ ଅଛି, ଦି ଦିଟା ଏକ୍ଜାମ ଅଛି।
ଆମେ ପାଠ ପଢିବୁ କଣ?
ନାଇଁ ସାର୍, ସେ ଗୋଟେ ତ ଆନ୍ସରେବଲ ରହିବାର ଅଛି ନା।
ସେଇଟା ଇଏ କର ନା।
ଗୋଟେ ରିକ୍ୱେଷ୍ଟ।
ସାର୍, ସେ ଗୋଟେ ଆନ୍ସରେବଲ ତ ହବାର ଅଛି ନା ଆମ ପାଇଁ ଯେ ଆମେ
ନାଇଁ, ଗୋଟେ ମିନିଟ୍। 100 କିଲୋମିଟରରୁ ଆମେ ଆସୁଛୁ, ବାର ବାର ଆସୁଛୁ, ୱାନ୍ ଟାଇମ୍ ନୁହଁ। ସେ 100 ମିଟର ଆସିପାରିବେନି ଆଡ୍ରେସ୍ କରିବା ପାଇଁ ପିଲା? ରୁହନ୍ତୁ।
କେହି ଆସିବନି ସେମିତି ଗୋଟେ ଅଫିସକୁ ଯାଇତ ତମେ କଣ ଏମ୍ପ୍ଲୟି?
ନାଇଁ, ଏମ୍ପ୍ଲୟି ନୁହଁ।
ଆମେ କହିବୁ ତ କାହାକୁ?
ହେଲ୍ପଲାଇନ ନମ୍ବର କଲ୍ କଲେ ମିସବିହେଭ କରୁଛନ୍ତି।
ଆମେ କହିବୁ ତ ସାର୍, କାହାକୁ କହିବୁ?
ହେଲ୍ପଲାଇନ ନମ୍ବର ଦିଆହେଇଛି କଣ ପାଇଁ ସାଇଟ୍ରେ ପଚାର।
ତମେ ମାନେ
ହେଲ୍ପଲାଇନ ନମ୍ବର ସାଇଟ୍ରେ କଣ ପାଇଁ ଦିଆହେଇଛି ପଚାର।
ଠିକ ଅଛି ସାର୍, ଆପଣ ଯୋଉଟା କହୁଛନ୍ତି।
ସାର୍, ସାଇଟ୍ରେ ହେଲ୍ପଲାଇନ ନମ୍ବର କଣ ପାଇଁ ଦିଆହେଇଛି?
ଅପଡେଟ୍, ସେମାନେ ପୁରା ସ୍ମାର୍ଟ ଅଛନ୍ତି।
ସାର୍, ତାହେଲେ ଠିକ ଅଛି ସାର୍, ତାହେଲେ ଗୋଟେ ଗ୍ରିଭାନ୍ସ ସେଲ୍ ଖୋଲି ଦିଅନ୍ତୁ, ଆମେ ଆସିବୁ, ତାଙ୍କ ସାଙ୍ଗରେ କଥା ହବୁ, ଆମେ ଆଉ କଲ୍ କରିବୁନି। ନା, ଗୋଟେ ଗ୍ରିଭାନ୍ସ ସେଲ୍ ଖୋଲି ଦିଅନ୍ତୁ।
ମିସବିହେଭ କରୁଛନ୍ତି କଣ
ସିଏ ରାଇଟ୍ସ ଦେଲା, ସେ ମିସବିହେଭ କରିବେ। ଷ୍ଟୁଡେଣ୍ଟ ମାନେ ତାଙ୍କର ଆମେ ସାର୍ ଦେଖନ୍ତୁ, ପରୀକ୍ଷା ଦେଇକି ପରିଶ୍ରମ କରିଛୁ, ଆମ ରାଇଟ୍ସ ଅଛି।
ହେଲ୍ପଲାଇନ ନମ୍ବରରେ ମିସବିହେଭ କରୁଛନ୍ତି।
ସିଏ କାହିଁକି ରେସ୍ପନ୍ସିବଲ ନୁହଁ? ଯଦି ନୁହଁ, ଚେୟାରମ୍ୟାନ ପଦ ଛାଡ଼ି ଦିଅନ୍ତୁ, ଛାଡ଼ିକି ଘରେ ବସନ୍ତୁ, ଆମେ ତାଙ୍କୁ କହିବୁ।
ପିଲା ମେଣ୍ଟାଲି ହାରାସ ହଉଛନ୍ତି ସାର୍।
ଲେଖିକି ରଖା ହେଇଛି ସାର୍। ନାଇଁ, ଦେଇନୁ ସାର୍, ରଖିଛୁ ଆମେ ଦେଇଥାନ୍ତୁ ତାଙ୍କୁ, ରଖିଛୁ। ନାଇଁ ସାର୍, ଆଉ ଗୋଟେ ଜିନିଷ।
ଆମେ କିଛି ଚାହୁଁନୁ, ଆମେ ଚାହୁଁନୁ ସବୁ ପିଲା ଏକାଠି କଥା ହେବେ।
ସେ ଖାଲି 5 ମିନିଟ୍ ପାଇଁ ଆସନ୍ତୁ।
ସାର୍ ଆମକୁ ଜଣେଇନି, ଆମେ ଭିଡ଼ିଓ କଲ୍ କରି କରିବାନି।
ସାର୍।
ସ୍କୁଲରେ କଣ ସବୁ ଯାକ ଏକା ତଳେ ସ୍ପିଚ୍?
ଅଛି, ସାର୍ ଆସିକି କହିବେ। ଆମର ସାର୍ ବର୍ତ୍ତମାନ ଆମର ରିପ୍ରେଜେଣ୍ଟ ସାର୍ ଯିବେ, ଆମକୁ ଆଶ୍ୱାସନା ଆନ୍ସର ଦେବେ, ସରିଲା।
ତମର କଣ ହେଇଛି?
ଚେୟାରମ୍ୟାନ ଆସିକି
ନାଇଁ, ସେମିତି ହବନି।
ହଉ, ଠିକ ଅଛି, ସାର୍ କଥା
ନାଇଁ, ଟାର୍ଗେଟ ନୁହଁ।
ସାର୍, ଟିକେ ଶୁଣନ୍ତୁ ସାର୍, ସାର୍, ଟିକେ ଶୁଣନ୍ତୁ। ଆଜି ଆମେ ରୁହ ଟିକେ।
ଆଉ କିଛି ରେଜଲ୍ଟ ବାହାର କଲେ।
ଆପଣ ଖାଲି ଆମେ ତ ଯାଇପାରୁନେ, ସେମାନେ ଆସିବେ।
ତମକୁ ଡାକିବି।
ନାଇଁ, ଶୁଣନ୍ତୁ।
ଦି ଜଣ।
ସାର୍ ଖାଲି କହିବେ।
ଉତ୍ତରଦାୟୀ ତ ହବା କଥା ସାର୍ ନା। ଚେୟାରମ୍ୟାନ ସାର୍ ଆମ ପାଇଁ ସାର୍, ପିଲାମାନଙ୍କର ସେ ଚେୟାରମ୍ୟାନ।
ରୁହ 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 ରୁହ।
ଯଦି ଅଧକଲେଜ ସାର୍ ଯଦି ଆସୁଛନ୍ତି, ଅଧକଲେଜ କଣ ପାଇଁ ଆସିବେନି?
ଭେଟ ହଉଛନ୍ତି ନା ନାଇଁ? ଡିସି ସାର୍ ଭେଟ ହଉଛନ୍ତି।
ଚେୟାରମ୍ୟାନ ସାର୍ ଷ୍ଟୁଡେଣ୍ଟଙ୍କର
ସମସ୍ତେ ଆସନ୍ତି।
ଆସିଛନ୍ତି ସାର୍, ଆସିଛନ୍ତି।
ଆସିଛନ୍ତି ସାର୍।
ହଁ, ଆସିଛନ୍ତି।
ଆମେ ଯାଇଛୁ ସାର୍।
ହଁ ସାର୍।
କଣ ପାଇଁ ଆସିପାରିବୁନି ସାର୍?
ଡିସି ବିଶ୍ୱାଳ ସାର୍ ଆସନ୍ତି।
ଆମେ ଯାଇଛୁ, ପିଲା ଯାଇଛୁ ଅଲରେଡି।
କାହାକୁ କହିପାରିବୁ? ଦିବ୍ୟାଙ୍କ ଶୁଣୁନା, ସେ କହୁଛି ଆମେ କହିପାରିବୁନୁ କିଛି।
ଗୋଟେ ପ୍ରେସନାଲ ଡେଟ୍ କାହିଁ ଦେଇପାରିବେ?
ସଲ୍ଭ କରିବାକୁ ଆସିଛ, ତାହେଲେ ମୋ ସହିତ କଥା।
ହଁ ସାର୍, ଆପଣ
ନାଇଁ, ତମେ ଏଠି
ସାର୍, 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 ଗୋଟେ ଜିନିଷ, ଆପଣ ଏବେ ଆସିଛନ୍ତି, ଆପଣ ଆମକୁ ବୁଝେଇବା ଯେ ଛାଡ଼ିଦେବେ। ସାର୍, ଆପଣ ଆସିଛନ୍ତି, ଆମକୁ ବୁଝେଇବା ଯେ ଛାଡ଼ିଦେବେ, ଆମେ ବୁଝିକି ପଳେଇବୁ। ପୁଣି ମାସେ ପରେ ସେଇ ପ୍ରୋବ୍ଲେମ, ପୁଣି ଆପଣ ଆସିକି ବୁଝେଇବେ, ମାନେ ଆପଣ
ଯିଏ ରିପ୍ରେଜେଣ୍ଟ ଜଣେ ଆସନ୍ତୁ, ଯିଏ ଆନ୍ସରେବଲ ହେଇପାରିବ ଆମ କ୍ୱେଶ୍ଚନ।
ନୋଟିସ୍ କାଢନ୍ତୁ ୱେବସାଇଟ୍ରେ, ଆମେ ସେଇଟା ଦେଖିବା।
ନାଇଁ, ସିଏ ଆସନ୍ତୁ, ସିଏ ଆସନ୍ତୁ। ସିଏ କଣ କି? ସିଏ କଣ ଭାରତର ରାଷ୍ଟ୍ରପତି?
ଚାରି ପାଞ୍ଚ ଜଣ ଭିତରକୁ ଯାଅ।
ନା, ଭୁଲ ତମେ ସେଇ ଭୁଲ କଲ ନା। ନା ଭାଇ, ସାର୍ ଯିବେ ଭିତରକୁ।
ଆମେ ସମସ୍ତେ ସାର୍ଙ୍କୁ
ଭିତରକୁ କିଏ ଯିବେ ଆମେ?
ଏତେ ପିଲା କହିଲି, ଏଇଟା ତମର ସାର୍ ଏତେ ପିଲା ଆସୁଛ, ତମ ନାଁରେ କେସ୍ ହେଇପାରିବ।
ଆମେ ଏଗ୍ରି ଅଛୁ ସାର୍। ସାର୍, ଶୁଣନ୍ତୁ ସାର୍, ଆମେ ପିସଫୁଲ ସାର୍।
କଥା ନାହିଁ, ମୁଁ କହିଛି ପରମିଶନ ଆଣିଛ। ପରମିଶନ ଆଣିଲେ ମୁଁ ତମକୁ ଏଇଟା ଆଲାଉ କରିବି, ତମେ ଏଇଠି ବସ, ଯାହା କରୁଛ।
ସାର୍ ଶୁଣନ୍ତୁ ସାର୍, ଆମେ ପିସଫୁଲ କରିବୁ ସାର୍, ପରମିଶନ ଦରକାର ନାହିଁ ସାର୍, ଆମେ ହୋ ହଲ୍ଲା କରୁନୁ।
କଲେ ବି ପରମିଶନ।
ସାର୍, ସାର୍, ଟିକେ ଶୁଣନ୍ତୁ ସାର୍, ସାର୍, ଟିକେ ସାର୍, ଗୋଟେ ମିନିଟ୍ ଶୁଣନ୍ତୁ।
ଆମେ ସାର୍ ପବ୍ଲିକକୁ ହଇରାଣ କରୁନୁ।
ତମେ ଯେହେତୁ ଷ୍ଟୁଡେଣ୍ଟ, ମୁଁ ତମ କଥା ଶୁଣୁଛି।
ସାର୍, ଆପଣ ବି ଗୋଟେ ଦିନ ଷ୍ଟୁଡେଣ୍ଟ ଥିଲେ ସାର୍।
ମୁଁ କଣ ମନା କରୁଛି ରେ ଭାଇ?
2 ବର୍ଷ ହେଇଗଲାଣି ସାର୍।
ମୁଁ କଣ ବାହାର ଦୁନିଆରେ? ମୁଁ କଣ ବାହାର ଦୁନିଆରେ କହିଲି ସେ କଥା? ତମେ ଯୋଉଟା କହୁଛ, ସେଠୁ ଯିଏ ଆସିବେ ସେଠୁ ସେମିତି ହୁଏ ନା। ତମେ ବି ଗୋଟେ ଯେତେବେଳେ ଗୋଟେ ଯିବ ଗୋଟେ କୋଉ ଡିପାର୍ଟମେଣ୍ଟକୁ, ହେଲେ ସିଷ୍ଟମ ରହିତା, ହେଲେ ସିଷ୍ଟମକୁ ପଶିବ, ସେଟା ସେମିତି ହୁଏ ନା ଯେ କିଏ ଗୋଟେ ଆସିକି ତମକୁ ଦେଖା।
ନାଇଁ ସାର୍, ଆମର
ସେମିତି କୋଉଠି ବି ହେଇନି। କୋଉଠି ହେଇଛି କହିଲ? କୋଉଠି ହେଇଛି? ଅଫିସିଆଲ ଷ୍ଟାଫ ସେଟା ହେଇଥିବ, ଚେୟାରମ୍ୟାନ ହେଇନଥିବ, ତାଙ୍କର କୋଉ ଷ୍ଟାଫ।
ହଁ, ସେ ତାକୁ ପଠାନ୍ତୁ। ହଁ, ତାକୁ ପଠାନ୍ତୁ। ଆମେ ତ ସେଇଆ ଚାହୁଁଛୁ।
ଆମକୁ କିଛି ରିଜନେବଲ ଆନ୍ସର ଦେବା ଦରକାର ନା ସାର୍।
କାହିଁକି ନା ସାର୍, ଅଲରେଡି ଚାରିଥର ଏମିତି ହେଇସାରିଲାଣି।
ତମର କଥା ଯାହା, ସବୁ ଲୋକଙ୍କର କଥା।
ସାର୍, ଗୋଟେ ମିନିଟ୍ ସାର୍।
ତାହେଲେ ଜଣେ ଯଦି ଯିବ କି ପାଞ୍ଚ ଜଣ ଯିବ?
ସାର୍, ପାଞ୍ଚ ଜଣ ସାର୍, ସେ ଆନ୍ସର ଲେଖିଦେବେ ସାର୍, ପ୍ରୁଫ୍ ରହିପାରିବ। ଯୋଉଟା ଲେଖିବେ ସେଇ ତ ସେ କହିଦେବେ ସାର୍, ବାହାରିବ, ଏ ମାସ ବାହାରିବ।
ସାର୍, ସାର୍, ଗୋଟେ 2023ରୁ ଆର୍ଆଇ
କହିଥିଲେ, ଡେଟ୍ ଦେଲେନି।
ମୁଁ ତମ କଥାକୁ ଶୁଣିଲି, କିନ୍ତୁ କିଏ ଲେଖିକି ଦେବେ
ଅଲରେଡି ତିନିଥର ଯାଇକି ଆସି
ହଁ, ସେଇଥିପାଇଁ ଭିଡ଼ିଓ ରେକର୍ଡିଂ କରିବୁ ତାଙ୍କ କଥାଟାକୁ।
ତାଙ୍କ ୱେବସାଇଟରେ।
କିନ୍ତୁ ସାର୍, 2023ରୁ ଆସିକି 2024, 1.5 ବର୍ଷ ହେଲାଣି ସାର୍।
ବର୍ଷେ ହେଇଗଲା ସାର୍ ଆଜି।
ଅଲରେଡି ତିନିଥର ଯାଇକି ଆସି ସାରିଲାଣି।
ହଉ, ଠିକ ଅଛି, ଲେଖିକି ସାର୍ ଦିଅ, ସାର୍ ଯାଉନ୍ତୁ।
କାଗଜଟା ଆଣ, କାଗଜଟା ଆଣ।
3 ନମ୍ବର, 4 ନମ୍ବର କଣ ଠିକ ମାର।
କିଛି ସରିନି, ସେ ଏକ୍ଜାମ ଚାଲିଛି।
ଫିଜିକାଲ ହବ, ତାପରେ
କିଛି ହେଇନି ସାର୍, କିଛି ହେଇନି ସାର୍।
ମାନେ ଆମର
ଆନ୍ସର କିଟି ବାହାରିଛି।
ରିଟନ୍ ଏକ୍ଜାମ ହେଇଛି ନା?
ଆନ୍ସର କି ବାହାରି ଯାଇଛି, ରେଜଲ୍ଟ ବାହାରିନି ସାର୍। 3 ନମ୍ବର, 4 ନମ୍ବର କଣ ସାର୍? 3 4 ଠିକ ମାର।
ଧରିଥିଲା ଶୁଣ, ସେ ଯିଏ ସେକ୍ରେଟାରୀ ଅଛନ୍ତି, ସିଏ ଭିଡ଼ିଓ କନଫରେନ୍ସରେ ତ ଆମେ ଏଇଠି ରହିକି ବି ଆମେ କଥା ହେଇପାରିବା ତ? ସେଇଟା ବି ତ ହେଇପାରିବ।
କିଛି ରିଜିନ୍ ନଥାଏ, ସେଇଟା ଏଇ ଦିଟା ଜିନିଷ।
ରିଆର ସାର୍ ଅଗଷ୍ଟ ଅଛି ସାର୍।
ଏଇଟା ତମେ କହିଲ, ମୁଁ ତାଙ୍କ ପାଖରେ ଯାଇ କଥା ହଉଛି ସାର୍।
ବାକି ସାର୍, ଗୋଟେ ରିକ୍ୱେଷ୍ଟ ରହିଲା, ଯୋଉ ତିନି ଚାରି ଜଣ ତିନି ଥର ହେଲାଣି ଯାଇକି ଆସିଲୁଣି, କିଛି ସକ୍ସେସ୍
ତମେ ଥ୍ରୁରୁ ଯାଇଛ, ପୋଲିସ ଥ୍ରୁରୁ ଯାଅ।
ଠିକ, ଦେଖିବା।
ଆସିଲା ପରେ
ଠିକ ସାର୍।
ମୁଁ ଏଥର ନେଇକି ଯିବି।